ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଦୀର୍ଘ ଦିନ ପରେ ମେଡିକାଲରୁ ଭଲ ହୋଇ ଫେରିଲେ ରଞ୍ଜନ। ସମ୍ପୂର୍ଣ୍ଣ ସହଯୋଗ କଲା ମା ମଙ୍ଗଳା ସେବା ସଂଗଠନ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ସହାୟତାରେ ଗତ କିଛି ଦିନ ତଳେ ବାତ ପଞ୍ଚାୟତ ଅଧୀନରେ ଥିବା ଗୋଡ଼ିଉପର ଗ୍ରାମର ରମେଶ ଦେହୁରୀଙ୍କ 60 ବର୍ଷର ଏକମାତ୍ର ପୁତ୍ର ରଞ୍ଜନ ଦେହୁରୀ, ବୟସ 30 ବର୍ଷ, ବିଗତ ଏକ ବର୍ଷ ତଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଚିକିତ୍ସା ଅଭାବରୁ ଘର ଏକମାତ୍ର ରୋଜଗାରକ୍ଷମ ପୁଅ ବାପା ମାଙ୍କ ଉପରେ ବୋଝ ହୋଇ ପଡ଼ି ରହିଥିଲା। ତାଙ୍କ ବାପା ଜଣେ ସାଧାରଣ ଦିନମଜୁରିଆ ହୋଇଥିବାରୁ ଏତେ ଟଙ୍କା ଖର୍ଚ୍ଚ କରି ପୁଅକୁ ସୁସ୍ଥ କରିବା ସାହସ କରିପାରୁନଥିଲେ। ଏହାର ଖବର ପାଇ ଗତ କିଛି ଦିନ ତଳେ ମା ମଙ୍ଗଳା ସେବା ସଂଗଠନ ତରଫରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲା।
ନମସ୍କାର, ମନୋଜ କୁମାର ବାରିକ, ମା ମଙ୍ଗଳା ସେବା ସଂଗଠନର ଆକାଉଣ୍ଟାଣ୍ଟ ଅଛି। ମୁଁ ଏତିକି କହିବି, ଯେଉଁ ରଞ୍ଜନ ଭାଇ ଆମର ଦୀର୍ଘ ଏକ ବର୍ଷ ହେଲା ଯେଉଁ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଥିଲେ, ସେଥିପାଇଁ ସେ ତାଙ୍କ ଗୋଡ଼ ଅପରେସନର ପଇସା ଅଭାବରୁ ଅପରେସନ୍ ହେଇପାରୁନଥିଲା। ଆମେ ଖବର ପାଇ ସୋସିଆଲ ମିଡ଼ିଆରୁ ଆମେ ସେ ଭାଇଙ୍କୁ ଯାଇକି ଦେଖା କରିଥିଲୁ। ଦେଖା କରି ତାଙ୍କ ଘରର ଅସୁବିଧା ମାନେ ସବୁ ପ୍ରକାରର ବୁଝିଥିଲୁ। ତାପରେ ସେ ଭାଇଙ୍କୁ ଆମର ସଂଗଠନ ତରଫରୁ ଆମେ ସ୍ଥିର କଲୁ ଯେ କଟକ ମେଡ଼ିକାଲ ନେଇକି ଯିବୁ। କଟକରେ ଆମର ଦୀର୍ଘ 15 ଦିନରୁ 17 ଦିନ ଭିତରେ ସେ ଭାଇଙ୍କର ଯାହା ହଉ ଅପରେସନଟା ଭଲରେ ହେଇଛି। ଆମେ ସେ ଭାଇଙ୍କ ପାଖରେ ବି 15 ଦିନ କାଳ ଆମର ଦୁଇଟି ପିଲା ବି ରହିଲେ। ଭାଇଙ୍କି ସେ ମାନେ ସେଇ ପ୍ରକାରର ଯେକୌଣସି ସେବା ଦରକାର ହେଲା ମେଡ଼ିକାଲରେ, ସେ 15 ଦିନ ସେ ଭାଇ ତାଙ୍କ ପାଖରେ ରହିକି ଆମର ସେବା କଲେ। ତା ବି କହିବି ମାଉସୀଙ୍କି, ସେ ଆମେ ଯେକୌଣସି ପରିସ୍ଥିତିରେ ମା ମଙ୍ଗଳା ସେବା ସଂଗଠନ ସବୁବେଳେ ତାଙ୍କ ପାଖରେ ରହିବ, ସବୁ ସ୍ଥିତିରେ ରହିବ।
ସେଠାରେ ବିଭିନ୍ନ ସମୟ ରହି ତାଙ୍କର ସମ୍ପୂର୍ଣ୍ଣ ଅପରେସନ ହୋଇ ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତ ସେବା ଯୋଗାଇ ତାଙ୍କୁ ଘରକୁ ଫେରାଇ ଆଣିଛନ୍ତି, ଯାହା ପାଇଁ ଆଜି କେବଳ କେନ୍ଦୁଝର ଜିଲ୍ଲା ନୁହେଁ ବରଂ ସାରା ରାଜ୍ୟରେ ମା ମଙ୍ଗଳା ସେବା ସଂଗଠନକୁ ଅନେକ ସାଧୁବାଦ ମିଳୁଛି।
ସେ ଛୁଆଟି ତ ଗାଡ଼ି ଆକ୍ସିଡେଣ୍ଟ ହେଲା, ସେ ଗରିବ ଲୋକ, ଆଉ ପଇସା ପତ୍ର ପାଇଲାନି, ଛୁଆଟିକି ଭଲ କରିପାରିଲାନି। ଆଉ ତମେମାନେ ପୁଅମାନେ ସବୁ ନେଇକି ଭଲ କରିକି ଆଣିକି ଛାଡ଼ିଲ, ଆଉ ତାକୁ ଦେଖା ଦେଖି କରୁଛ, ଏଇଆ ଆଉ କ'ଣ କହିବି ବାପ। ଘର ଖଣ୍ଡି ତାର ଭାଙ୍ଗି ଯାଇଛି ନାହିଁ, ଆଉ ସେମିତି ଦେଖିକି ଯଦି ଯିଏ କରିକୁରା ଦବ ସେମାନେ ମୁଣ୍ଡ ଗେଞ୍ଜିବେ, ନହେଲେ ନାହିଁ ସେମିତି ପଡ଼ିକି ହଇରାଣ ହେବେ। କ'ଣ କରିମୁ ବାପ, ଏଇଭଳିଆ ପରିସ୍ଥିତିରେ ବାପର କିଛି ନାହିଁ କି ସେ ମାଟି କାନ୍ଦୁଛି ସବୁବେଳେ। ଆଉ ଏଇଭଳିଆ ଦେଖିଛି କିରେ ସଂଗଠନରେ ଆଣିକି ତାକୁ ସାହାଯ୍ୟ କରିକି ଆଣିକି ଘରେ ଛାଡ଼ିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଆମେ ଜଣାଉଛୁ।
ଏକାଗ୍ରତା ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଗୋଟିଏ ପରିବାରର ଖୁସି ଫେରାଇ ଆଣିବାକୁ ସକ୍ଷମ ହୋଇଛନ୍ତି ଉକ୍ତ ସଂଗଠନର ସ୍ୱେଚ୍ଛାସେବୀମାନେ। ସଂଗଠନ ତରଫରୁ ତାଙ୍କ ପରିବାରକୁ ମଧ୍ୟ କିଛିଦିନ ପୂର୍ବରୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଇଥିଲା। ଅପରେସନ ହୋଇ ଫେରିବା ପରେ ଘସିପୁରା ନିର୍ବାଚନ ମଣ୍ଡଳ ବିଧାୟକ ମହୋଦୟ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ତାଙ୍କ ପରିବାର ପାଖରେ ପହଞ୍ଚି ଆଗାମୀ ଦିନରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମହୋଦୟଙ୍କୁ ଏବଂ ମା ମଙ୍ଗଳା ସେବା ସଂଗଠନ ସମସ୍ତ ସଦସ୍ୟମାନଙ୍କୁ ଉକ୍ତ ଅଞ୍ଚଳବାସୀମାନେ କୃତଜ୍ଞତା ଜଣାଇଛନ୍ତି।
ଗୋଡ଼ ଭାଙ୍ଗିଥିଲା, ବର୍ଷେ ହେଲା। ଭଲ କରିକି ଆଣିଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ ଦେଉଛି। ନେଇଥିଲେ 15 ଦିନ ହେଲା, ହେଲେ ଟ୍ରିଟମେଣ୍ଟ କରିକି ଆଣିଲେ, ଆଉ ମେଡ଼ିସିନ ପତ୍ର ଦେଇକି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଶ୍ରୀମତୀ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।